ମୁଖ୍ୟ କେନାଲରେ ବୁଡ଼ି ନାବାଳକ ମୃତ। ରାତି ତମାମ ଖୋଜାଖୋଜି ପରେ ସକାଳୁ ମୃତଦେହ ଠାବ କଲା ଅଗ୍ନିଶମ ବିଭାଗ। ମିଳିଥିବା ସୂଚନା ଅନୁସାରେ, ବରପାଲି ପଶ୍ଚିମ ସୋମନାଥ ମନ୍ଦିର ନିକଟ ମୁଖ୍ୟ କେନାଲରେ ଗତକାଲି ଚାରି ଜଣ ବାଳକ ଏକ ସ୍କୁଟି ଟ୍ୟୁବ୍ ନେଇ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ରାଜା ମେହେର ନାମକ ଜଣେ ନାବାଳକ ଟ୍ୟୁବ୍ରୁ ହାତ ଖସିଯାଇ ପାଣିରେ ଭାସି ଯାଇଥିଲେ। ସେଠାରେ ଥିବା ଅନ୍ୟ ପିଲାମାନେ ପାଟି କରିବାରୁ ଅନ୍ୟ ଯୁବକମାନେ ଆସି ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ରାତି ସାରା ଖୋଜାଖୋଜି କରିବା ପରେ ଆଜି ସକାଳୁ ଉକ୍ତ ନାବାଳକର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ମୃତ ନାବାଳକ ଜଣକ ବରପାଲି କବି ମେହେର ପଡ଼ାର ରାଜ ମେହେର ବୋଲି ସୂଚନା ମିଳିଛି।